ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ SBI bank ଆଉ ଏୟାରଟେଲ୍ ଭୋଡାଫୋନ୍କୁ ନେଇ ଦୁଇଟି ଗୁଡ୍ ନ୍ୟୁଜ୍ କହିବି। ତେବେ ଫ୍ରେଣ୍ଡସ୍, ଅପଡେଟ୍ଟି କ'ଣ ରହିଛି ଚାଲନ୍ତୁ ଜାଣିବା। ପ୍ରଥମ ଅପଡେଟ୍ ହେଉଛି SBI ବ୍ୟାଙ୍କର। ଯଦି ଆପଣଙ୍କ ପାଖରେ SBIର ATM card କିମ୍ବା ଡେବିଟ୍ କାର୍ଡ଼ ଅଛି, ତ ଆପଣ ଯେକୌଣସି ATMରୁ ଟଙ୍କା ଉଠାଇଲେ ମଧ୍ୟ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ନାହିଁ। 30 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ମଧ୍ୟ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏହି ନ୍ୟୁଜ୍ରେ ଠିକ୍ ଏହିପରି ହିଁ ଲେଖା ଅଛି। ଲକଡାଉନ୍ କାରଣରୁ ଆପଣ ଯେକୌଣସି ATMରୁ ମଧ୍ୟ ଟଙ୍କା ଉଠାଇ ପାରିବେ ଆଉ ଆପଣଙ୍କୁ କୌଣସି ମଧ୍ୟ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଦ୍ୱିତୀୟ ଅପଡେଟ୍ ହେଉଛି, ଯଦି ଆପଣଙ୍କ ପାଖରେ ଏୟାରଟେଲ୍, ଭୋଡାଫୋନ୍ ଏବଂ ଆଇଡ଼ିଆର ସିମ୍ ଅଛି, ତ ଆପଣଙ୍କୁ 3 ମେ ପର୍ଯ୍ୟନ୍ତ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଲକଡାଉନ୍ କାରଣରୁ ଲୋକମାନେ ଘରୁ ବାହାରକୁ ଯାଇପାରୁନାହାନ୍ତି ଆଉ ନିଜ ମୋବାଇଲ ମଧ୍ୟ ରିଚାର୍ଜ କରିପାରୁନାହାନ୍ତି। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଏୟାରଟେଲ୍, ଭୋଡାଫୋନ୍, ଆଇଡ଼ିଆ ସେମାନଙ୍କ ଗ୍ରାହକ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି। ଯଦି ଆପଣଙ୍କ ରିଚାର୍ଜ ପ୍ଲାନ୍ ଏହି ମାସରେ ସରିଯାଉଛି, ତ ଆପଣଙ୍କୁ ଆଉ 3 ମେ ପର୍ଯ୍ୟନ୍ତ ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ମୋବାଇଲକୁ ଇନକମିଂ କଲ୍ ଏବଂ ଆଉଟଗୋଇଂ କଲ୍ ଦୁଇଟି ଯାକ ଯାଇପାରିବ, ଯାହାକି ଫ୍ରେଣ୍ଡସ୍, ଏବେ ନୂଆ ନୂଆ ଅପଡେଟ୍ ଆସିଛି। ଏହି ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ମଧ୍ୟ ଠିକ୍ ଏହିପରି ହିଁ ଲେଖା ଅଛି। ଯଦି ଫ୍ରେଣ୍ଡସ୍, ଆପଣ ଏୟାରଟେଲ୍, ଭୋଡାଫୋନ୍ ଏବଂ ଆଇଡ଼ିଆ ସିମ୍ ୟୁଜ୍ କରୁଛନ୍ତି, ସେତେବେଳେ ଆପଣ 3 ମେ ପର୍ଯ୍ୟନ୍ତ କୌଣସି ମଧ୍ୟ ରିଚାର୍ଜ କରିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ନୂଆ ଅପଡେଟ୍ ଗୁଡ଼ିକ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।